ଏପଟେ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ମାମଲାରେ ମୁମ୍ବାଇ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ରୁପର 3 ଜଣ ସଦସ୍ୟ ରାଜସ୍ଥାନରୁ ମୁମ୍ବାଇ ଆସି ଧମକପୂର୍ଣ୍ଣ ଚିଠି ରଖିଥିବା ଜଣାପଡ଼ିଛି। ଜେରାବେଳେ ପୋଲିସକୁ ଏହି ସୂଚନା ଦେଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ମହାକାଲ ଓରଫ ସୌରଭ କାମ୍ବଲେ। ସିଦ୍ଧୁ ମୁସେବାଲା ହତ୍ୟାକାଣ୍ଡରେ ବି ତାର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ଅଭିନେତା ସଲମାନ ଖାନ ଓ ବାପା ସଲିମ ଖାନଙ୍କୁ ମିଳିଥିବା ଧମକପୂର୍ଣ୍ଣ ଚିଠି ନେଇ ବଡ଼ ସୁରାଗ। ହତ୍ୟା ଧମକ ଚିଠି କୁଖ୍ୟାତ ଲରେନ୍ସ ଗ୍ୟାଙ୍ଗର ସଦସ୍ୟ ରଖିଥିବା କହିଛି ମୁମ୍ବାଇ ପୋଲିସ। ଗତ ସପ୍ତାହରେ ପୁନେ ପୋଲିସ ଦ୍ୱାରା ଗିରଫ ମହାକାଲ ଓରଫ ସୌରଭ କାମ୍ବଲେ ପୋଲିସକୁ ଦେଇଛି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। ଜେରାବେଳେ କାମ୍ବଲେ କହିଛି ଯେ ବିଷ୍ଣୋଇ ଗ୍ୟାଙ୍ଗର 3 ଜଣ ସଦସ୍ୟ ଏନେଇ ଉଦୟପୁରରୁ ମୁମ୍ବାଇ ଆସିଥିଲେ। ସଲମାନଙ୍କ ବାପା ସଲିମ ଖାନ ବାନ୍ଦ୍ରାର ବ୍ୟାଣ୍ଡଷ୍ଟାଣ୍ଡ ଅଞ୍ଚଳରେ ମର୍ଣ୍ଣିଂ ୱାକ୍ ସାରି ବସିଥିବା ବେଞ୍ଚରେ ଏମାନେ ଧମକପୂର୍ଣ୍ଣ ଚିଠି ରଖିଦେଇଥିଲେ। ବାପ ପୁଅ ଜଲ୍ଦି ସିଦ୍ଧୁ ମୁସେୱାଲା ଦଶା ଭୋଗିବ ବୋଲି ଏଥିରେ ଚେତାବନୀ ଦିଆଯାଇଥିଲା। ଏହି ଘଟଣା ପରେ ପୋଲିସ ସଲମାନଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଥିଲା। ତେବେ କ'ଣ ପାଇଁ ସଲମାନଙ୍କୁ ଦିଆଯାଇଛି ହତ୍ୟା ଧମକ? କ'ଣ ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟରେ ଅଛନ୍ତି ସଲମାନ? ରାଜସ୍ଥାନରେ ଫିଲ୍ମ ସୁଟିଂ ବେଳେ କୃଷ୍ଣସାର ମୃଗ ଶିକାରକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ସଲମାନ। ବିଷ୍ଣୋଇ ସମ୍ପ୍ରଦାୟ କୃଷ୍ଣସାର ମୃଗକୁ ଅତି ପବିତ୍ର ମାନିଥାନ୍ତି। ତେଣୁ ସଲମାନଙ୍କ ଉପରେ କ୍ଷୁବ୍ଧ ହୋଇଥିଲା ଗ୍ୟାଙ୍ଗଷ୍ଟର ବିଷ୍ଣୋଇ। ସଲମାନଙ୍କୁ ହତ୍ୟା କରିବା ଲାଗି ଖୋଲା ଧମକ ଦେଇଥିଲା ଏହି ଦୁର୍ଦ୍ଦଶ ଗ୍ୟାଙ୍ଗଷ୍ଟର। 2021ରେ ପୋଲିସ ଜେରା ବେଳେ ସଲମାନ ମର୍ଡର ପ୍ଲଟ୍ର ଖୁଲାସା ବି କରିଥିଲା ନିଜେ ଲରେନ୍ସ ବିଷ୍ଣୋଇ। ରାଜସ୍ଥାନର ଅନ୍ୟ ଜଣେ ଗ୍ୟାଙ୍ଗଷ୍ଟର ସମ୍ପଦ ନେହରାକୁ ସଲମାନଙ୍କୁ ହତ୍ୟା ଲାଗି ନିୟୋଜିତ କରିଥିବା ମାନିଥିଲା ଲରେନ୍ସ। ସମ୍ପଦ ମୁମ୍ବାଇ ଆସି ସଲମାନଙ୍କ ଘରର ରେକି ବି କରିଥିଲା। ତେବେ ଉପଯୁକ୍ତ ରାଇଫଲ ନଥିବାରୁ ଯୋଜନା କାର୍ଯ୍ୟକାରୀ ହୋଇପାରିନଥିଲା। ପରେ ପୋଲିସ ଗୁଇନ୍ଦା ସୂଚନା ଆଧାରରେ ମର୍ଡର ପ୍ଲଟ୍ରେ ସାମିଲ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।